ତ କଇଁଚି ଧରି ସାଙ୍ଗଙ୍କ ଶରୀରକୁ ନୂଆ ରୂପ ଦେଇପାରେ, ସିଏ କ'ଣ ନିଜ ପଛରେ ଲମ୍ବିଥିବା ଗରିବୀର ରୂପକୁ ବଦଳେଇ ପାରିବନି? ହଁ, ନିଶ୍ଚୟ ପାରିବ। ସେଇଥିପାଇଁ ତ କେତେବେଳେ ସେ ସାଙ୍ଗସାଥୀଙ୍କ ଚୁଟି କାଟନ୍ତି ତ ପୁଣି କେତେବେଳେ ଟିକେ ଛୁଟି ପାଇଲେ ଗାଁକୁ ଧାଇଁ ଯାଇ ନିଜ ପଢ଼ା ଖର୍ଚ୍ଚ ତୁଲାଇବାକୁ କାଠ କାଟନ୍ତି, ମୂଲ ବି ଲାଗନ୍ତି। ହଁ, ନିଜ ଭାଗ୍ୟକୁ ନିଜ ହାତରେ ରୂପ ଦେବା ପ୍ରୟାସରେ ଥିବା ଇଏ ସେଇ ଦୃଢ଼ମନା ରୂପକ, ରୂପକ ଦଳେଇ। ଘର ମୟୂରଭଞ୍ଜ କପ୍ତିପଦାର ନଛିପୁର ଗାଁ। ଭଲ ପଢ଼ନ୍ତି। ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପରେ ଫକୀରମୋହନ ଜୁନିୟର କଲେଜର +2 ଦ୍ୱିତୀୟ ବର୍ଷର କଳା ଛାତ୍ର ସିଏ। ମୁଣ୍ଡ ଉପରେ କାଉନସିଲ୍ ପରୀକ୍ଷା, ତା ସତ୍ତ୍ୱେ ବି ହଷ୍ଟେଲ ଫି ଭରିବାକୁ ପାଠ ପାଇଁ ସମୟ ଦେଇ ପ୍ରତି ରବିବାର ଏମିତି ସାଙ୍ଗମାନଙ୍କ ଚୁଟି କାଟନ୍ତି ସେ।
ଯେହେତୁ ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ଅଛି, ଆମର ଭଲ ନାହିଁ, ତେଣୁକରି ମୁଁ ଆଉ କ'ଣ ବା କହିପାରିବି? ଯାହା ଯେତିକି ମୋ ପ୍ରତି ସମ୍ଭବ ଅଛି, ଯେମିତିକି ପିଲାମାନଙ୍କ ପାଇଁ ଚୁଟି କାଟିବା ହେଉ କି ଗାଁକୁ ଯାଇକି ଧର କେତେବେଳେ ସମୟ ପାଇଲେ କାଠ କାଟିକି ତାକୁ ବିକ୍ରି କରିକି ହେଉ, ସେଇଟା ଆଣିକି ମୋ ହଷ୍ଟେଲ ଫି ହେଉ କି ଆମର ପାଠ୍ୟ ସାମଗ୍ରୀ ହେଉ, ସେଠି ତାକୁ କିଣିବା ପାଇଁ ମୁଁ ସେଇଟା ଆଡ଼ଜଷ୍ଟ କରେ ସେମିତି।
ପାଠ ବି ପଢ଼ନ୍ତି, ତାର ଏମିତି ହେୟାର ମାନେ ଚୁଟି କାଟନ୍ତି, ତା ସହିତ ଡ୍ୟାନ୍ସ ବି ତାର ଭଲ ହୁଏ। ତ ଆମେ ସାଙ୍ଗ ହିସାବରେ ତାଙ୍କୁ କତିକି ହିଁ ଯାଉ, ମାନେ ବେଶୀ ଚୁଟି କାଟିବା ପାଇଁ।
ଆଉ ଯୋଦ୍ଧାଟିଏ ଭଳି ନିଜ ଜୀବନରେ ସଂଘର୍ଷ ଭିତରେ ଭବିଷ୍ୟତରେ ଡିଫେନ୍ସ ଲାଇନରେ ଯିବାକୁ ଲକ୍ଷ୍ୟ ରଖିଛନ୍ତି ରୂପକ।
କି ୱାର୍କଆଉଟ୍ କରିବା କି ଯାଇକି କେଉଁଠି ରନିଂ କରିବା, ସେଇଟା ମୋତେ ଭଲ ଲାଗେ ସେଇଟା କରିବା ପାଇଁ। ତେଣୁକରି ମୁଁ ସେଇଟା ନିଜେ ଟାଇମ୍ ମ୍ୟାନେଜମେଣ୍ଟ କରିବାଟା ବହୁତ ମୁସ୍କିଲ ତାକୁ, ତଥାପି ପାଠ ସହିତ ମୁଁ ସେଇଟା କରିବା ପାଇଁ ଚେଷ୍ଟା କରେ। ଜୀବନର ଲକ୍ଷ୍ୟ ହେଉଛି ଗୋଟେ ଡିଫେନ୍ସ ଲାଇନ୍ରେ ଯିବାକୁ ଭାରି ଇଚ୍ଛା ଅଛି।
ରୂପକଙ୍କ ଏ ସଂଘର୍ଷ ରାସ୍ତାରେ ତାଙ୍କ ସହ ଯେ କେହି ନାହାନ୍ତି ତାହା ନୁହେଁ, ହେଲେ ସେ କିନ୍ତୁ ମାଗଣାରେ କାହାରିଠୁ କିଛି ବି ଗ୍ରହଣ କରନ୍ତିନି। ଜଣେ ମେଧାବୀ ଛାତ୍ର ଓ ତାଙ୍କ ସ୍ୱାଭିମାନୀ ଗୁଣ ପାଇଁ ସାଙ୍ଗସାଥିଠୁ ନେଇ ଅଧ୍ୟାପକ, ଅଧ୍ୟକ୍ଷ, ଏମିତିକି ତାଙ୍କୁ ପୁଅ ଭଳି ଆଦର କରୁଥିବା ଜଣେ ଅଧ୍ୟାପକଙ୍କ ପତ୍ନୀ ବି ରୂପକାରଙ୍କ ପ୍ରଶଂସାରେ ଶତମୁଖ।
ସାର୍ମାନଙ୍କୁ ମଧ୍ୟ ମୁଁ ମତାମତ ନେଇଛି, ଯେଉଁ ଟପିକ୍ ସେ ରଖିଛି ସାର୍ମାନଙ୍କଠୁ ପଚାରି, ସାର୍ ମ୍ୟାଡ଼ାମ୍ ବହୁତ ଭଲ ପଢ଼ୁଛି ବୋଲିକି। ସେ ବହୁତ କଷ୍ଟରେ ସେ ପାଠ ପଢ଼ୁଛି, ନିଜ ଖର୍ଚ୍ଚ ନିଜେ ଉଠାଇବାକୁ ଚେଷ୍ଟା କରୁଛି। ଇଭେନ୍ ପିଲାମାନଙ୍କର ଚୁଟି ଫୁଟି କାଟିବା, ଇଏ କରିବା, ଯାହା ବି ସେ ଯେତିକି ତା ଦ୍ୱାରା ହେଇପାରିବ ସେତିକି କରିକି ସେ ପାଠ ପଢ଼ିବା ଖର୍ଚ୍ଚ ଉଠାଉଛି।
ଆର ବହୁତ ମାନେ ଲୁଚେଇକି ରଖୁଛି, ଭିତରେ ପ୍ରକାଶ କରିପାରୁନି। ସେ କଥାଟା ତାକୁ ଭାରି ସେଥିରେ ମୋତେ ବହୁତ ଦୁଃଖ ଲାଗିଲା। ସିଏ କହେ ଯେ ମୋର ଯେଉଁ ପରିଶ୍ରମ, ମୁଁ ଯେଉଁ ସାର୍ ମୋତେ ଦେଉଛନ୍ତି ଶିକ୍ଷା, ତା ଅନୁସାରେ ତା ପ୍ରାପ୍ୟ ମିଳିବା ଦରକାର। ସେ ଯେଉଁ ମ୍ୟାଡ଼ାମକୁ ଟ୍ୟୁସନ୍ କରେ, ସେ ପିଲାଙ୍କୁ ସେ ମ୍ୟାଡ଼ାମକୁ ପଇସା ବି ନେଇକି ଦିଏ, କାହିଁକି ସେମାନେ ଭାବିବେ ନା ଯେ ଫ୍ରି ଅଫ୍ କଷ୍ଟରେ ସେ ପିଲା ପଢ଼ୁଛି।
ଆଉ ଇଏ ନଛିପୁର ଗାଁରେ ଥିବା ରୂପକଙ୍କ ଏ ଝାଟିମାଟିର ଘର। ବାପା ଦିନ ମଜୁରିଆ, ମା ଖଲିପତ୍ର ବିକିଲେ ସଂସାର ଚଳେ। ହେଲେ ଗରିବୀର ଏ ତାଡ଼ନା ଭିତରେ କାହା ମୁହଁରୁ ସ୍ୱାଭିମାନୀ ପୁଅର ପ୍ରଶଂସା ଶୁଣିଲେ ମା ମନ ପୁରି ଉଠେ। ପୁଅକୁ ନେଇ ସ୍ୱପ୍ନ ଡେଣା ମେଲିଯାଏ।
ଆଉ FM କଲେଜରେ ପାଠ ପଢ଼ୁଛେ। ଆମେ ଗରିବ ଲୋକ ହେଉଛି, ଏମିତି ଖଲିପତ୍ର ସିଲେଇ କରିକି ଚଳୁଛେ। ପଇସା ପତ୍ର ଯୋଗାଡ଼ ନ କରିପାରିବାରୁ ସେ କାମ ଦାମ କରିକିରିକା ଅଧା ଖର୍ଚ୍ଚ ଉଠେଇମି କହିକିରିକା କାମ ଦାମ କରୁଥିବ।
ଭଲ ପାଠ ପଢ଼ିବା ସହ ରୂପକ ଭଲ ଡ୍ୟାନ୍ସ କରନ୍ତି, ଗୀତ ବୋଲନ୍ତି, ଶାରୀରିକ କସରତ ବି କରି ନିଜକୁ ଫିଟ୍ ରଖନ୍ତି। ସୂର୍ଯ୍ୟ ଭଳି ଚମକିବାକୁ ସୂର୍ଯ୍ୟଙ୍କ ଭଳି ଜଳି ଚାଲିଥିବା ରୂପକ ତାଙ୍କ ଭଳି ଅନ୍ୟ ଅନେକଙ୍କ ପାଇଁ ପ୍ରେରଣା ନିଶ୍ଚୟ। ଉଦଳାରୁ ମାନସ ପାଣିଙ୍କ ସହ ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।